ଗଜପତି ଜିଲ୍ଲାରେ ପୁଣି ମହାବଳ ଆତଙ୍କ। ମୋହନା ଲଖାରୀ ଅଭୟାରଣ୍ୟ ନିକଟ ଆକିଲି ଗାଁରେ ବୁଲୁଛି ମହାବଳ ବାଘ। ଗାଁ ନିକଟରେ ମହାବଳ ବାଘର ପାଦ ଚିହ୍ନ ଠାବ ପରେ ଲୋକେ ଭୟଭୀତ। କୋବି କିଆରୀରେ ମହାବଳ ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ମହାବଳର ଗତିବିଧି ଉପରେ ନଜର ରଖିଛି ବନ ବିଭାଗର ଟିମ୍। ଲୋକଙ୍କୁ ସତର୍କ ରହିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ସୂଚନା ଦେଇଛନ୍ତି ଗଜପତି ଡିଏଫ୍ଓ ଏସ୍ ଆନନ୍ଦ। ପୂର୍ବରୁ ଚନ୍ଦ୍ରଗିରି ବନଖଣ୍ଡ ପୁରୁଣା ପାଣି ଗାଁରେ ବଳଦକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଥିଲା।
ମୁଁ ବଳଦ ଧରିକି ଆସିଲି, ଆଉ ବାଘଟା ଆଉ ଏଠୁ ଚମକି ଗଲେ। ବଳଦ ମଧ୍ୟ ସେଠି ବାନ୍ଧିକି ଯାଇଛି, ଦେଖିନାହାନ୍ତି। ଆଉ ବଳଦ ଦେଖି ମୋର ମଧ୍ୟ ଭୟ ଲାଗିଲା। ବାଘଟା ପୁରା ଏ ଯୋଉ ଆମର କଣ କଷ ଲୁଗା ଗୁଡା ନାହିଁ କି, ସେ ପୁରା 10 ଫୁଟ ଲମ୍ବା ହବ, 10 ଫୁଟ 11 ଫୁଟ ଲମ୍ବା ହବ ବାଘଟା, ବିରାଟ ବଡ ମୁଣ୍ଡ, ବୁଝିଲେ। ତା ଦେଖିକି ମୁଁ ମଧ୍ୟ ଡରିଗଲି, ମୋ ପୁରା ଦେହ ଶୀତ ହେଇଗଲା। ବାଘ ଏପଟେ ଗଲା, ପଶ୍ଚିମ ପଟେ, ଏପଟେ ଫରମ ଭିତରକୁ ଗଲା ବାଘଟା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଯୋଡ଼ି ହେଉଛନ୍ତି। ସୁମନ, ଲୋକ ମଧ୍ୟ କହୁଛନ୍ତି ବାଘକୁ ଦେଖିଥିବାର, କୋବି କିଆରୀରେ ପାଦ ଚିହ୍ନ ଉପସ୍ଥିତି, ପାଦ ବର୍ତ୍ତମାନ ସମୟରେ ବାଘର କେଉଁଠି, ବନ ବିଭାଗ କିଛି ପ୍ରତିକ୍ରିୟା ରଖୁଛି?
ନିହାତି ଭାବେ ମଧୁସ୍ମିତା, ବାଘର ଉପସ୍ଥିତି ଯଦି କହିବା, ବାଘ କେତେବେଳେ ଗଞ୍ଜାମ ଜିଲ୍ଲା ସୀମା ଲଙ୍ଘୁଛି ତ କେତେବେଳେ ଗଜପତି ଜିଲ୍ଲାରେ ରହୁଛି। ଆମେ ଯଦି କହିବା, ଗତ ଶନିବାର ଆର ଉଦୟଗିରି ବ୍ଲକର ଯୋଉ ପୁରୁଣା ପାଣି ଏବଂ ଜାନିବିଲ ଗ୍ରାମ ରହିଛି, ସେ ନିକଟରେ ବାଘ ଏକ ବାଛୁରୀକୁ ଖାଇଥିଲା। ଅର୍ଥାତ୍ ତାର 2 ଦିନ ପରେ ଆଜି ସକାଳ ସମୟରେ ଆକିଲି ଗ୍ରାମ ନିକଟରେ ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ କୋବି କିଆରିକି ଯେତେବେଳେ ଯାଇଥିଲେ ସକାଳ ସମୟରେ, ସେ ବାଘକୁ ଦେଖିଥିବା ଦାବି କରିଛନ୍ତି, ଯାହା ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଥିଲେ। ତେଣୁ ବାଘର ଉପସ୍ଥିତି ଯଦି କହିବା, ବର୍ତ୍ତମାନ ଲଖାରୀ ଅଭୟାରଣ୍ୟ ଭିତରେ ହିଁ ବାଘର ଉପସ୍ଥିତି ରହିଛି ଏବଂ ଏକ ସୁରକ୍ଷିତ ସ୍ଥାନ ଭାବେ ଲଖାରୀକି ବୋଧେ ବାଘ ବାଛି ନେଇଛି, ଏହା ଅନୁମାନ କରାଯାଇ ପାରିବ ବର୍ତ୍ତମାନ ସ୍ଥିତିରେ ମଧୁସ୍ମିତା।
ସୁମନ, କୋଣ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଉଛି ବାଘକୁ ଘୋଡ଼େଇବା ପାଇଁ କିମ୍ବା ବାଘର ଉପସ୍ଥିତି ଜାଣିବା ପାଇଁ?
ଦେଖନ୍ତୁ ମଧୁସ୍ମିତା, ଗଜପତି ଗଞ୍ଜାମ ସୀମାନ୍ତରେ ଯୋଉ ଲଖାରୀ ଅଭୟାରଣ୍ୟ ରହିଛି ଗଜପତି ଜିଲ୍ଲାର, ଏହା ଏକ କୋର ଜଙ୍ଗଲ ଏରିଆ, ଯୋଉଠିକି ହାତୀ ସଂଖ୍ୟା ଆଗେ ଅଧିକ ଥିଲେ, ବର୍ତ୍ତମାନ ହାତୀର ତ ସଂଖ୍ୟା କହିପାରିବାନି। ତେଣୁ ବନ ବିଭାଗ ବାଘକୁ ଘଉଡ଼େଇବା ପାଇଁ ଉଦ୍ୟମ କରିବା ବଦଳରେ ବାଘକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେଥିପ୍ରତି ଅଧିକ ଦୃଷ୍ଟି ଦଉଛି ଏବଂ ବାଘ କିଭଳି ଲୋକମାନଙ୍କ ନଜରରେ ନ ପଡିବ ଏବଂ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଅପିଲ କରୁଛି। ଗାଁ ଗାଁରେ ବନ ବିଭାଗ ପକ୍ଷରୁ
ସତର୍କ କରାଯାଉଛି ଏବଂ ବାଘକୁ କିଭଳି ଭାବରେ ବାଘ ସୁରକ୍ଷିତ ରହିପାରିବ, କାବୁ କରାଯାଇପାରିବ ଏବଂ କିଭଳି ଭାବରେ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ସେଥିପ୍ରତି ମଧ୍ୟ ନଜର ରଖିଛି ବନ ବିଭାଗ। ଧନ୍ୟବାଦ ସୁମନ ସୂଚନା ପାଇଁ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଯୋଡ଼ି ହୋଇଥିଲେ।